ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଅଛୁ ପୁରୀର ସ୍ୱର୍ଗଦ୍ୱାର, ଦେଖିପାରୁଥିବେ।
ଜୟ ଜଗନ୍ନାଥ। ଆମେ ଆଜି ବାହାରିଛୁ ପୁରୀ ଏବଂ ଆମେ ପହଞ୍ଚିଗଲୁଣି। Welcome to Puri. ମାତ୍ର 42 କିଲୋମିଟର। ବହୁତ ସୁନ୍ଦର ରାସ୍ତା ବନାଯାଇଛି। ଆଉ ମାତ୍ର 6 କିଲୋମିଟର, ପ୍ରାୟ ପୁରୀ ପାଖାପାଖି ପହଞ୍ଚିଗଲୁଣି ଆମେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ପ୍ରଥମେ ଆମେ ପୁରୀର ସ୍ୱର୍ଗଦ୍ୱାରକୁ ଯିବୁ ଏବଂ ସ୍ୱର୍ଗଦ୍ୱାରର ଭିଡ଼ିଓ ଦେଖେଇବୁ। ତେଣୁ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ଆମେ ପୁରୀ ଶ୍ରୀମନ୍ଦିର ଏବଂ ବହୁତ ଜାଗା ଦେଖେଇବୁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରନ୍ତୁ।
ବଡ଼ ଦାଣ୍ଡ ଆସିଗଲା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସ୍ୱର୍ଗଦ୍ୱାର ବିଚ୍ ପାଖରେ। ଟାଇମ୍ ଭୋର 4ଟା। ତେଣୁ ଆମେ ଭାବିଛୁ ସ୍ୱର୍ଗଦ୍ୱାର ବୁଲିକି ଆସିବୁ। ବହୁତ ସୁନ୍ଦର କରାଯାଇଛି ସ୍ୱର୍ଗଦ୍ୱାର, ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଆଯାଇଛି। ଶବଦାହ ଗୃହ ଏପଟେ, ମନ୍ଦିରଟା ଏଠି କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ପ୍ରଶାସନିକ ପ୍ରକୋଷ୍ଠ। ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ଭେରି ବ୍ୟୁଟିଫୁଲ।
ବହୁତ ଡେଭଲପମେଣ୍ଟ ହେଇଛି।
ଆଗ ଉପରଟା କିଛି ନାଇଁ ଥିଲା, ଖାଲି ବାହାର ଉଠିଥିଲା।
ଏଇ ରୋଡଟା ତ ଥିଲା ଏମିତି।
ଅନ୍ତିମ ବିଶ୍ରାମ ଗୃହ। ବହୁତ ସୁନ୍ଦର ସୁନ୍ଦର ପଙ୍କ୍ତି ଗୁଡ଼ା ଲେଖା ହେଇଛି। କେହି ରହି ନାହିଁ, ରହିବେ ନାଇଁଟି ଭବରଙ୍ଗ ମହୀତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ଜଗନ୍ନାଥ ମନ୍ଦିର ଆସୁଛି, ନିଶ୍ଚୟ ଦେଖିବେ।